ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର। ନମସ୍କାର ଜଜେସ୍।
ଗୀତ ଶିଖୁଛ ନା ନାଇଁ?
ଆଜ୍ଞା ସାର୍, 2 ବର୍ଷ।
ତାହେଲେ ତ ବଢ଼ିଆ ଗାଇବ।
ଟ୍ରାଏ କରିବି।
ଆଚ୍ଛା ମହିମା, ପଢୁଛ କୋଉଥିରେ?
+2 ସେକେଣ୍ଡ ଇୟର।
ବହୁତ ଛୋଟ ଦେଖାଯାଉଛନ୍ତି।
ହଁ, ମତେ ଲାଗିଲା ଅଷ୍ଟମ।
ହଁ।
ଆଉ ଟିକେ ଖାଇ ପିଇକି ଟିକେ ସୁସ୍ଥ ହଉନା।
ସାର୍ ଖାଉଛି ସାର୍, ହଉନି।
ହଉନି?
ହଉନି।
ଆଚ୍ଛା, ତମେ ରାତିରେ ରୁଟି କେତେଟା ଖାଅ?
ରୁଟି 2ଟା।
ଆଉ 2ଟାରେ କୋଉଠି ହବ?
କିନ୍ତୁ ଝିଅମାନେ ଯେଉଁମାନଙ୍କ ଦେହରେ ନ ଲାଗେ, ସେମାନେ ନିଜକୁ ବହୁତ ଲକି କନସିଡର କରନ୍ତି।
ମାନେ ଯେମିତି ତମେ।
କିନ୍ତୁ ବର୍ଣ୍ଣାଳୀ ବର୍ଣ୍ଣାଳୀ କିନ୍ତୁ ଲାଗୁନି।
ମୋ ଦେହରେ ଲାଗେ।
ତେଣୁ ଆଉ କାହିଁ ସମୟ ବ୍ୟର୍ଥ ଯିବନି ଆମର, ତମେ ଗାଇଦିଅ।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା।
ଆଉ ଗୋଟେ ଗୀତ କିଛି ଶୁଣିବା, ଯୋଉଟା ଆପଣ ପୁରା କନଫିଡେଣ୍ଟ ଅଛନ୍ତି, କିନ୍ତୁ ଆପଣ ଭାବନ୍ତୁ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କ ବେଷ୍ଟ ଆଉଟପୁଟ୍ ଦେଇପାରିବେ ଯେମିତି, ସେମିତି ଗୋଟେ ଗୀତ ଭାବନ୍ତୁ, ସ୍କେଲ୍ ନେଇକି ଆରାମସେ ଗାଆନ୍ତୁ।
ଶୂନ୍ୟତାକୁ ପଚାରି ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର। କାଗଜର ଦସ୍ତାବିଜ।
ଓକେ ମା, ଗୀତକୁ ଜାଣିଛ, ଗୀତକୁ ବୁଝିଛ, କିନ୍ତୁ ଆହୁରି ବୁଝିବାର ବାକି ଅଛି।
ସାର୍, ମୋର ଥଣ୍ଡା ହେଇଛି ଆଉ ଭଏସ୍ ଖୋଲୁନି।
ଧନରେ ଆମେ ବା ପ୍ରଥମରୁ କହୁଛୁ, କୌଣସି ଏକ୍ସକ୍ୟୁଜ୍ ଆମେ ଶୁଣିବୁ ନାହିଁ। ଥଣ୍ଡା, ଜ୍ୱର, କାଶ, ତଣ୍ଟି ପଡ଼ିଛି କି ରାତି ଅଧିକା ହେଲା ଗାଇପାରୁନି, ଏଗୁଡ଼ାକ ଆମେ କିଛି ଶୁଣିବୁ ନାହିଁ। କାରଣ ଏଠି ସମସ୍ତେ ପିଲା ଆମ ପାଇଁ ସମାନ, ସବୁ ସମୟ ଆମ ପାଇଁ ସମାନ, ନା ଦିନରେ ନା ରାତିରେ। ଏଠି ବି ପିଲା ଆସୁଛନ୍ତି ରାତି 2ଟା 3ଟାରେ ପଡ଼ୁଛି, ଭଲ ଗାଇକି ବି ଆମେ ବାହା ବାହା ଶୁଣି ଯାଉଛନ୍ତି। ତେଣୁ ଆମେ ସେସବୁ କିଛି ଶୁଣିବୁନୁ, କାରଣ ଏ ଗୋଟେ ଏକ୍ଜାମ୍। ମନେକର ଇଲେକ୍ଟ୍ରିକ୍ ତାର ଉପରେ ତୁମେ ଅଜାଣତରେ ପାଦ ପକାଇଦେବ, ସେ କିନ୍ତୁ କରେଣ୍ଟ ମାରିବ, ଛାଡ଼ିଦେବ? ସେ ଯାହାହେଲେ କରେଣ୍ଟ ମାରିବ ତୁମକୁ, କାରଣ ସିଏ ବୁଝେ ନା ତାର ସେ ଧର୍ମ, ସେ କରେଣ୍ଟ ମାରେ। ଆମେ ସବୁ ଇଲେକ୍ଟ୍ରିକ୍ ତାର ବସିଛୁ, ଆମେ କେବଳ ପିଲାଙ୍କ ଠାରୁ ଗୀତ ଶୁଣିବୁ, ଭଲ ହେଲେ ଭଲ କହିବୁ, ଖରାପ ହେଲେ ଖରାପ କହିବୁ। ତେଣୁ ଆମ ଭିତରେ ଆଉ କିଛି ନାହିଁ। ତଥାପି ତୁମ ଭିତରେ ପ୍ରତିଭା ଅଛି, ତୁମ ଭିତରେ ଆଗକୁ ଯିବାର ସମ୍ଭାବନା ଅଛି, ଆମେ ଦେଖିପାରୁଛୁ, ତୁମ ଭିତରେ ସେ ଆଗ୍ରହ ଅଛି। କିନ୍ତୁ ତୁମକୁ ପ୍ରମିସ୍ କରିବାକୁ ପଡ଼ିବ ଯେ ବହୁତ ପରିଶ୍ରମ କରିବାକୁ ପଡ଼ିବ ତୁମକୁ। ଖାଲି ଅଳ୍ପ ପରିଶ୍ରମ ନୁହଁ, ତୁମେ ଯଦି ପାଠ ପଢ଼ାକୁ ଯେତିକି ସମୟ ଦେଉଛ, ଗୀତକୁ ମଧ୍ୟ ସେତିକି ସମୟ ଦେବାକୁ ପଡ଼ିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ତେବେ ଯାଇ ତୁମେ ଆଗକୁ ଯାଇପାରିବ।
ଆଜ୍ଞା।
ମୋ ତରଫରୁ ପିଲାଟି ଓକେ।
ଯାହାଙ୍କ ଗୀତ ତମେ ଗାଇଲ ନିଶ୍ୱାସ, ସେ ମୁଖ୍ୟ ଲୋକ, କମ୍ପୋଜର, ସ୍ରଷ୍ଟା ବୈଦ୍ୟନାଥ ଦାସ ଭାଇ।
ଆଜ୍ଞା। ଆଜ୍ଞା।
ତାଙ୍କ ଗୀତ ସେ ତାଙ୍କ ଆଡ଼ୁ ସେ ଆପ୍ରିସିଏଟ୍ କରିଛନ୍ତି। କିନ୍ତୁ ମୁଁ ଏତିକି କହିବି ମାମା, କୋଉଠି ଶିଖୁଛ ଆଗେ?
ଫାର୍ଷ୍ଟ ମୁଁ ଯେତେବେଳେ ଶିଖୁଥିଲି କୈଳାସ ଗୋଛାୟତ ସାର୍ଙ୍କ ପାଖରେ ଶିଖୁଥିଲି।
ଏବେ କୋଉଠି ଶିଖୁଛ?
ଏବେ ଚନ୍ଦନ ଜେନା ସାର୍ଙ୍କ ପାଖରେ ଶିଖୁଛି।
ପାଠ ପଢୁଛ କୋଉଠି?
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ।
ମୁଁ ସେଇଟା ଶୁଣିବା ପାଇଁ ଚାହୁଁଥିଲି, କାହିଁକିନା ମୋର ଟିକେ ମ୍ୟୁଜିକ୍ କଲେଜ ପ୍ରତି ଦୁର୍ବଳତା ଅଛି ଏଥିପାଇଁ, ଯେହେତୁ ସେ ମାହୋଲରେ ମୁଁ ବଢ଼ିଛି ଆଉ ସେଇଠୁ ହିଁ ଆସିଛି।
ଆଜ୍ଞା।
ମୁଁ ସବୁବେଳେ ସେଇ ପିଲାମାନଙ୍କୁ ଆପ୍ରିସିଏଟ୍ କରେ, କାହିଁକିନା ସବୁ କିଛି ଛାଡ଼ିକି କେବଳ ମ୍ୟୁଜିକ୍ରେ ସେମାନେ ନିଜକୁ, ନିଜ ଲାଇଫ୍କୁ ଦେଇ ଦିଅନ୍ତି କେବଳ ମ୍ୟୁଜିକ୍ ପାଇଁ। ଯେହେତୁ ତୁମେ ଡେଡିକେଟେଡ଼ଲି ଏଇ ଲାଇନ୍ରେ ଅଛ, ଆଉ ଅଲଗା ଚାକିରି ବି କରିବାର ନାହିଁ, ଯାହାହେଲେ ତୁମେ ଚାହିଁଲେ ସେଇ ମ୍ୟୁଜିକ୍ରେ ହିଁ ରହିବ।
ଆଜ୍ଞା।
ସେଇଥିପାଇଁ କେବଳ ମୁଁ ତୁମକୁ ଗୋଟେ ସୁଯୋଗ ଦେବା ପାଇଁ ଚାହୁଁଛି। କିନ୍ତୁ ଆଜିର ତୁମର ତ୍ରୁଟି ହେଲା ଯେ ତୁମର ଭଏସ୍ରେ ଥ୍ରୋ ନାହିଁ। ମୁଁ ତୁମକୁ ନେବି, ଆଉ ଗୋଟେ ସୁଯୋଗ ଦେବା ପାଇଁ ଚାହିଁବି, କିନ୍ତୁ ଯଦି ଭଲ କରିବ ଆଗକୁ,
ଆଜ୍ଞା ସାର୍, ସିଓର।
ତମେ ଭଲ ଗାଇପାରିବ, ସେଇ ଭରସା ଅଛି, କାହିଁକିନା ଯେହେତୁ ମ୍ୟୁଜିକ୍ କଲେଜରେ ଗୀତ ଶିଖୁଛ ଆଉ ମୋର ପ୍ରିୟ ଗୁରୁ ଚନ୍ଦନ ସାର୍ଙ୍କ ପାଖରେ ଶିଖୁଛ।
ଆଜ୍ଞା।
ବହୁତ ଖୁସି ଲାଗିଲା। ବର୍ଣ୍ଣାଳୀ, କ'ଣ କହୁଛ?
ପ୍ରଥମ ଗୀତରୁ ଆକ୍ଚୁଆଲି ସେକେଣ୍ଡ ଗୀତ ବେଟର୍ ହେଲା, ନୋ ଡାଉଟ୍। ଭାଇ ଅଲରେଡ଼ି ଥ୍ରୋ କଥାଟା କହିସାରିଲେଣି ଭଏସ୍ର। ଟୁ ମି ସୁର ବି ଲାଗୁନଥିଲା ବହୁତ ଜାଗାରେ। ସେକେଣ୍ଡ, ଏଇଟା ମୋର ଆକ୍ଚୁଆଲି ଗୋଟେ ରିକ୍ୱେଷ୍ଟ ରହିବ ଆପଣଙ୍କୁ ଖାଲି ନୁହଁ, ଯେଉଁମାନେ କଣ୍ଟେଷ୍ଟାଣ୍ଟସ୍ ଆସୁଛନ୍ତି ଆପଣଙ୍କ ପରେ ବି, ଯେଉଁମାନେ ବି ସାମ୍ନାରେ ବସିଛନ୍ତି ତାଙ୍କ ଆଖିରେ ଆଖି ମିଶାଇକି ଗାଆନ୍ତୁ।
ଆଜ୍ଞା।
ଆପଣ ଯେତେବେଳେ ଆପଣଙ୍କର ମାନେ ଆଖିଟା either you look down or ଆଉ କେଉଁଠିକି ଦେଖୁଛନ୍ତି, ସେଇଟା ନା ଗୋଟେ ବହୁତ ବଡ଼ ମାର୍କ କି ଆପଣ ଅଣ୍ଡର କନଫିଡେଣ୍ଟ ଅଛନ୍ତି।
ଆଜ୍ଞା।
କନଫିଡେନ୍ସର ସବୁଠୁ ବଡ଼ ଯେଉଁଟା ମାର୍କ ହେବା କଥା ସେଇଟା ହେଉଛି ମୁଁ ଜଜେସ୍ କି ଯାହା ବି ଯିଏ ବି ସାମ୍ନାରେ ଅଛି, ମେଣ୍ଟର ଯାହା ବି କୁହନ୍ତୁ, ତାଙ୍କ ଆଖିରେ ଆଖି ମିଶାଇକି ଗାଇବି, ସେଇଟା ହେବା ଦରକାର। ଠିକ୍ ଅଛି, ଲେଟ୍ କରିବାନି, ଅଲରେଡ଼ି ହଁ ହେଇସାରିଛି, ତ ଆସିଯାଆନ୍ତୁ।
Thank you.
Congratulations Mahima.
Thank you so much ଦିଦି।
ଓହୋ, ମହିମାଙ୍କର ଲାଗୁଛି ମୁଣ୍ଡ ଗୋଟେ 5 କିଲୋର ପଥର ବୁହାଇଥିଲେ, ସେ ପଥରଟା ଏବେ ହଟି ଯାଇଛି, ଆରାମସେ ରିଲାକ୍ସ ଅଛନ୍ତି। ସେମିତି ଘଟଣା ଏବେ ଟିକେ ରିଲାକ୍ସ, ଆରାମ ଲାଗୁଛି। ଭିତରେ ଡର ଲାଗିଲା ନା ନାଇଁ?
ଡର ତ ଲାଗିଲା, ଡରରେ ବି ବହୁତ ଭୁଲ ବି କରିଛି ଆଉ ମେଗା ଅଡ଼ିସନକୁ।
ଅଲ୍ଟିମେଟଲି ରିସ୍କ ଫ୍ରି ହେଇଯାଇଛି, ମାନେ ରିସ୍କ ଜୋନ୍ରେ ତ ରହିଲନି, ଯେଉଁଟା ଅଲ୍ଟିମେଟ୍ ରେଜଲ୍ଟ ଥିଲା।
ଆଜ୍ଞା।
ବଟ୍ ଆମେ ଆଶା କରିବୁ କି ମେଗା ଅଡ଼ିସନରେ ଆଉ ଆମେ ସିଆଡ଼େ ଯିବାନି, ସେ ଜୋନ୍କୁ ଯିବାନି, ଆମେ ରିସ୍କ ଜୋନ୍କୁ ଯିବାନି।
ଯିବା, ରିସ୍କ ଜୋନ୍କୁ ଯିବା।
ରିସ୍କ ଜୋନ୍କୁ ଯିବା, ଭୁଲ କରିବା ଆଉ ଥରେ।
ରିସ୍କ ମାନେ ଭୁଲ କଲେ ହିଁ ଶିଖିବା ମାନେ।
ଆଚ୍ଛା, ଭୁଲ କଲେ ଶିଖିବା। ତାହେଲେ ମହିମା ଯଦି କହୁଛନ୍ତି ଭୁଲ କଲେ ଶିଖିବା, ତମେ ଭୁଲ କରି ସବୁଥର ଶିଖିକିରି ଟିକେଟ୍ ପାଅ। ବହୁତ ବହୁତ ଶୁଭେଚ୍ଛା ତମକୁ, all the very best Mahima.
Thank you so much ଦିଦି।
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।